ଜୟ ହିନ୍ଦ। ଆଉ ଅଳ୍ପ କିଛି ଦିନ ପରେ ପିଲାମାନେ +3 ଫାର୍ଷ୍ଟ ସେମିଷ୍ଟାର ଇଣ୍ଟରନାଲ୍ ଏକ୍ଜାମଟି ଦେବେ। ଯେହେତୁ ସେମାନେ ପ୍ରଥମେ ଇଣ୍ଟରନାଲ୍ ଏକ୍ଜାମଟି ଦେବା ପାଇଁ ଯାଉଛନ୍ତି, ତ ଇଣ୍ଟରନାଲ୍ ଏକ୍ଜାମକୁ ନେଇକି ତାଙ୍କ ମନରେ ଅନେକ ପ୍ରଶ୍ନ, ଯେପରି ଇଣ୍ଟରନାଲ୍ ଏକ୍ଜାମଟି ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, କିପରି ପ୍ରଶ୍ନ ଆସେ ଏହି ପରୀକ୍ଷାରେ, ପରୀକ୍ଷା ନଦେଲେ କ'ଣ ହେବ। ତ ଏମିତି ଅନେକ ସାରା ପ୍ରଶ୍ନ ଅଛି ଇଣ୍ଟରନାଲ୍ ଏକ୍ଜାମକୁ ନେଇକି। ତ ଯଦି ଜଣେ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଆଜିର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେମାନେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଥରେ ଚେଷ୍ଟା କରନ୍ତୁ, ଯାହାଫଳରେ ସେମାନେ ପରୀକ୍ଷା ଦେବା ପୂର୍ବରୁ, ଇଣ୍ଟରନାଲ୍ ପରୀକ୍ଷା ଦେବା ପୂର୍ବରୁ ଏଇସବୁ ଡାଉଟ୍ରୁ ସେମାନେ କ୍ଲିୟର ହେଇଯିବେ। ଏବଂ ଏଇ ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ସବୁ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କ ପାଇଁ ଦରକାରୀ। ଏଇ କଥାଟା ଯଦି ତୁମେମାନେ ନ ଜାଣୁଛ, ତୁମମାନଙ୍କର ଫେଲ୍ ହେଇଯିବ, ଅର୍ଥାତ୍ ବ୍ୟାକ୍ ଲାଗିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ର ଅର୍ଥ କ'ଣ। ଆମେ ଏଇ ଇଣ୍ଟରନାଲ୍ ଏକ୍ଜାମ୍କୁ ଆମେ ମଧ୍ୟ ମିଡ୍ ଟର୍ମ ଏକ୍ଜାମ୍ ବୋଲି କହିଥାଉ। ଆମେ ତାକୁ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ ମିଡ୍ ଟର୍ମ ଏକ୍ଜାମ୍ ବୋଲି କହିଥାଉ, ଯାହାକି 20 ମାର୍କର ପ୍ରଶ୍ନ ଆସେ। ତ ଅନେକ ସାରା ପିଲାମାନଙ୍କର ଏହା ମଧ୍ୟ ପ୍ରଶ୍ନ ଯେ କେବଳ ଅନର୍ସର ମିଡ୍ ଟର୍ମ ଏକ୍ଜାମ୍ ଅର୍ଥାତ୍ ଇଣ୍ଟରନାଲ୍ ହେବ ନା ଇଲେକ୍ଟିଭର ବି ହେବ, କମ୍ପଲସରିର ବି ହେବ? କମ୍ପଲସରି ଏବଂ ଇଲେକ୍ଟିଭର ସବୁ ପେପରରେ 20 ମାର୍କ ଲେଖାଏଁ ଇଣ୍ଟରନାଲ୍ ଏକ୍ଜାମ୍ଟି ହେବ, ଆଉ 80 ମାର୍କ ତୁମମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବ। ତ ଏଇ ଯେଉଁ 20 ମାର୍କର ଯେଉଁ ପ୍ରଶ୍ନ ଆସିବ, ଏହା କିପରି ଭାବେ ପ୍ରଶ୍ନ ଆସିବ, ପିଲାମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଅଛି ଯେ କ୍ୱେଶ୍ଚନ୍ର ପ୍ୟାଟର୍ନଟା କ'ଣ, ମିଡ୍ ଟର୍ମ ଏକ୍ଜାମ୍ର କ୍ୱେଶ୍ଚନ୍ର ପ୍ୟାଟର୍ନଟା କ'ଣ, କିଭଳି ଭାବେ ପ୍ରଶ୍ନ ଆସିବ ଯେଉଁ 20 ମାର୍କର ପ୍ରଶ୍ନ ଆସେ। ତ ସେ ଯେଉଁ 20 ମାର୍କର ପ୍ରଶ୍ନକୁ ସେଟା ତୁମମାନଙ୍କର କଲେଜ ଉପରେ ଡିପେଣ୍ଡ କରେ ଯେ ସେମାନେ କିପରି ଭାବେ କ୍ୱେଶ୍ଚନ୍ କରିକି ଦେବେ। ଯେଉଁମାନେ କଲେଜର ଏକ୍ଜାମିନେସନ୍ ସେକ୍ସନ୍ ଥିବେ, ସେମାନେ ଏହାର କ୍ୱେଶ୍ଚନ୍କୁ ସେମାନେ ତାଙ୍କର କି ତୁମମାନଙ୍କର ଯେଉଁ ଆମର ଅନର୍ସର ଟିଚର୍ ହୁଅନ୍ତୁ କି ଲେକ୍ଚର ହୁଅନ୍ତୁ କି ଆମର ବିଭିନ୍ନ ସବଜେକ୍ଟର ଯେଉଁମାନେ ଲେକ୍ଚର ଥିବେ, ସେଇମାନେ ତାଙ୍କ ଅନୁଯାୟୀ ସେମାନେ କ୍ୱେଶ୍ଚନ୍ ଆଣନ୍ତି ପ୍ରାୟ କଲେଜର। କିମ୍ବା ଆଉ କିଛି କଲେଜର କ'ଣ ହୁଏ ନା, ତାଙ୍କର ଏକ୍ଜାମିନେସନ୍ ସେକ୍ସନରେ ଯେଉଁମାନେ ଥିବେ, ସେମାନେ ତାଙ୍କୁ ପ୍ରିଣ୍ଟ କରିକି କ୍ୱେଶ୍ଚନ୍ ଦେବେ। ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ର ପ୍ୟାଟର୍ନଟି ସାଧାରଣତଃ ନର୍ମାଲି ମାନେ 20 ମାର୍କର ପରୀକ୍ଷା ମାନେ ଅଳ୍ପ କିଛି ଆସିବ, 1 ମାର୍କିଆ କିଛି ଆସିବ, 2 ମାର୍କିଆ କିଛି ଆସିବ, ଏମିତି ମିଶାମିଶି କରିକି ପ୍ରାୟ ସବୁ ପ୍ରଶ୍ନ ଆସିଥାଏ ଇଣ୍ଟରନାଲ୍ ଏକ୍ଜାମ୍ରେ। ଠିକ୍ ଅଛି। ତ ଇଣ୍ଟରନାଲ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ପ୍ୟାଟର୍ନ ଯଦି ମୁଁ କଥା କହିବି କେତେ ସହଜ ବା କେତେ ଆମର କଷ୍ଟ, ମୁଁ ଯଦି କହିବି ତାହେଲେ ବେଶୀ କିଛି କଷ୍ଟ ନାହିଁ, ପୁରାପୁରି ସହଜ, ଆରାମସେ ଗୋଟେ ପିଲା ଲେଖିପାରିବେ, ସେମିତି କିଛି ଟେନସନ୍ ନେବାର ନାହିଁ। ବାକି ଆମକୁ ସେମିଷ୍ଟର ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ବହୁତ ସାରା ପିଲାମାନେ ଏଇ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍କୁ ହାଲକା ରୂପେ ନେଇଯାଆନ୍ତି। ତ ଆଉ ଗୋଟେ ପ୍ରଶ୍ନ ଅଛି କ'ଣ ଯେ ଯଦି ଆମେ ଇଣ୍ଟରନାଲ୍ ଏକ୍ଜାମ୍ଟି ଯଦି ନ ଦେଉଛୁ ତାହେଲେ କ'ଣ ହେବ? ପିଲାମାନେ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ତୁମର ଯଦି ଇଣ୍ଟରନାଲ୍ ଏକ୍ଜାମ୍ରେ କିମ୍ବା ତୁମର ଯଦି ମିଡ୍ ଟର୍ମ ଏକ୍ଜାମ୍ରେ ତୁମର ଯଦି ବ୍ୟାକ୍ ଯଦି ଲାଗୁଛି, ଅର୍ଥାତ୍ ତୁମର ଯଦି ଏବସେଣ୍ଟ ଯଦି ରହୁଛ, ତୁମେ ଯଦି ମିଡ୍ ଟର୍ମ ଏକ୍ଜାମ୍ ହଉ କି ଇଣ୍ଟରନାଲ୍ ଏକ୍ଜାମ୍ ହଉ, ତୁମେ ଯଦି ଆଟେଣ୍ଡ ଯଦି ନ କରୁଛ, ତାହେଲେ ତୁମମାନଙ୍କର ସେଇଠି ବ୍ୟାକ୍ ଲାଗିଯିବ। ଆଉ ଏଇ ବ୍ୟାକ୍ଟା ଯେଉଁ ଲାଗିଲା, ଏଠି ତୁମ ସେମିଷ୍ଟାରରେ ମଧ୍ୟ ବ୍ୟାକ୍ ଲାଗିବ। ତେଣୁ ଯାହା ବି ହେଲେ ଇଣ୍ଟରନାଲ୍ ଏକ୍ଜାମ୍ କିମ୍ବା ମିଡ୍ ଟର୍ମ ଏକ୍ଜାମ୍କୁ ଆମକୁ ଆଟେଣ୍ଡ କରିବା ପାଇଁ ପଡ଼ିବ ଏବଂ ଆମକୁ ପରୀକ୍ଷା ଦେବା ପାଇଁ ପଡ଼ିବ। ପରୀକ୍ଷା ଯଦି ନ ଦେଉଛେ, ତାହେଲେ ଆମେ ଏଠି ଫେଲ୍ ହୋଇଯିବା। ଠିକ୍ ଅଛି, ଆମେ ଏଠି ଫେଲ୍ ହୋଇଯିବା। ତ ଆଗରୁ ମୁଁ ଆହୁରି ମଧ୍ୟ ଆମର ଡିସ୍କସନ୍ ଆମର କରିଥିଲୁ କ'ଣ ନା +3ରେ କିପରି ଭାବେ ପାସ୍ ହୁଏ, କିପରି ଭାବେ ଫେଲ୍ ହୁଏ, ଇଣ୍ଟରନାଲ୍ରେ କେତେ ରଖିଲେ ପାସ୍, ସେମିଷ୍ଟାରରେ କେତେ ରଖିଲେ ପାସ୍, ସେ ନେଇକି ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଆମ ଭିଡ଼ିଓ ସେକ୍ସନରେ ତାର ମଧ୍ୟ ଲିଷ୍ଟ ଥିବ, ତ ତାକୁ ଦେଖିକି ନେଇ ପାରନ୍ତି। ଠିକ୍ ଅଛି। ତ ଇଏ ଥିଲା କ'ଣ ନା ଆମେ ଯଦି ପରୀକ୍ଷାରେ ଆମେ ଯଦି ନ ଦେଉଛୁ ତାହେଲେ କ'ଣ ହେବ? ତ ଆମେ ଏଠି ଗୋଟେ ଫାଇନାଲ୍ କଥା କ'ଣ ନା ପରୀକ୍ଷା ଆମେ ଯଦି ନ ଦେଉଛୁ, ତାହେଲେ ଆମର ଯଦି ଏବସେଣ୍ଟ ଯଦି ପଡ଼ୁଛି, ତ ଆମର ଏଠି ଏବସେଣ୍ଟ ପଡ଼ିଲେ କ'ଣ ହେବ? ଆମର ଏଠି ବ୍ୟାକ୍ ଲାଗିବ, ଆମକୁ ଏଠି ବ୍ୟାକ୍କୁ ଆଉ ଥରେ ପୁଣି କ୍ଲିୟର କରିବା ପାଇଁ ପଡ଼ିବ। ତେଣୁ ଇଣ୍ଟରନାଲ୍ ଏକ୍ଜାମ୍କୁ କେହି ହାଲକା ରୂପେ ନେବେନି, ହଁ 20 ମାର୍କର ଏକ୍ଜାମ୍ ମୁଁ ନ ଦେଉଛୁ, ଆମର ସେଠି ଅଟୋମେଟିକ୍ ପାସ୍ ହେଇଯିବ, ମୋ ପାଇଁ ତ ସେମିଷ୍ଟାର ଇମ୍ପୋର୍ଟାଣ୍ଟ ନାହିଁ। ଆମକୁ ଯେମିତି ହେଲେ ତାକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଯଦି ଆମେ ଆଟେଣ୍ଡ ନ କରୁଛେ, ଯଦି ଆମର ସେଠି ଏବସେଣ୍ଟ ଯଦି ଆମ ସାର୍ ଯଦି ପକାଇ ଦେଉଛନ୍ତି ଯେ ଏଇ ପିଲା ଇଣ୍ଟରନାଲ୍ ଏକ୍ଜାମ୍, ତାଙ୍କ ସବୁ ରିପୋର୍ଟ ଯାଏ ଉପରୁ, ତାଙ୍କ ସବୁ ୟୁନିଭର୍ସିଟିରୁ, ତାଙ୍କର ୟୁନିଭର୍ସିଟିକୁ କଲେଜ ତରଫରୁ ରିପୋର୍ଟ ଯାଏ ଯେ ଏଇ ପିଲା ଆମର ପ୍ରେଜେଣ୍ଟ ଥିଲେ କି ଏଇ ପିଲା ଆମର ଏବସେଣ୍ଟ ଥିଲେ, ତ ସେଇ ଅନୁସାରେ ତୁମର ସେମିଷ୍ଟାରରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ତେଣୁ ଆକୁ ନିଶ୍ଚିତ ରୂପେ ତୁମେମାନେ ଆଟେଣ୍ଡ କର। ଠିକ୍ ଅଛି।
ତ ଆଉ କ'ଣ ଆମେ ଡିସ୍କସନ୍ କଲୁ ଯେ କେତେ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ରୂପେ ଆମକୁ ଆମ ପାଇଁ 20 ମାର୍କର ପରୀକ୍ଷା ହେଲେ ମଧ୍ୟ ଏହା ଆମ ପାଇଁ ବହୁତ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଅଛି, ଗୁରୁତ୍ୱପୂର୍ଣ୍ଣ ଅଛି। ଏହି 20 ମାର୍କର ପ୍ରଶ୍ନକୁ ମଧ୍ୟ ଆମକୁ ଭଲ ଭାବରେ ମାର୍କ ରଖିବା ପାଇଁ ପଡ଼ିବ, କାରଣ ପିଲାମାନେ 20ରୁ ମିନିମମ୍ ଯଦି 18 ଆମେ ଯଦି ରଖିଦେଉଛେ କି ଆମେ ଯଦି 15 ଯଦି ରଖିଦେଉଛେ, ତାହେଲେ କ'ଣ ହେବ ନା ଆମର ଏଠି ରହୁଛୁ ଆମର ଯେଉଁ ସେମିଷ୍ଟାରରେ ଆଉ ଯାହା ବି ରଖିବା, ତ ଆମକୁ ମାର୍କଟା ବଢ଼ାଇବା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଇଜି ୱେରେ ହୋଇଯାଏ, ଏଠି କୌଣସି ଟେନସନ୍ ନାହିଁ। ତେଣୁ ଏଠି ଯେତେ ଅଧିକା ଆମେ ନମ୍ବରଟା ରଖିବା, ଆମ ସେମିଷ୍ଟାର ମାର୍କରେ ସେତେ ଅଧିକା ନମ୍ବର ଆମର ମଧ୍ୟ ବଢ଼ିଯିବ। ଠିକ୍ ଅଛି। ତ ଇଣ୍ଟରନାଲ୍ ଏକ୍ଜାମ୍ ବିଷୟରେ ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ଇଣ୍ଟରନାଲ୍ ଏକ୍ଜାମ୍ ବିଷୟରେ ସବୁ ଡାଉଟ୍ ମୁଁ କ୍ଲିୟର କରିପାରିଛି ଯେ ଇଣ୍ଟରନାଲ୍, ଆଚ୍ଛା, ଇଣ୍ଟରନାଲ୍ ଏକ୍ଜାମ୍ଟି କେବେ ହେବ, କେବେ ହେବ ମଧ୍ୟ ମୁଁ ଜଣାଇ ସାରିଛି ଗତକାଲି ଭିଡ଼ିଓରେ। କ'ଣ ଜଣାଇଥିଲି ସେତେବେଳେ? ଇଣ୍ଟରନାଲ୍ ଏକ୍ଜାମ୍ଟି ଖୁବ୍ ଶୀଘ୍ର, ଅର୍ଥାତ୍ ଯେଉଁ ଡିସେମ୍ବର ଲାଷ୍ଟ ୱିକ୍, ଠିକ୍ ଅଛି, କିମ୍ବା ଆମର ଯେଉଁ ଜାନୁଆରୀର ଫାର୍ଷ୍ଟ ୱିକ୍, ଏଇ ଦୁଇଟା ମଧ୍ୟରେ କୌଣସି ଦିନ ଗୋଟେ ହୋଇଯିବ ଇଣ୍ଟରନାଲ୍ ଏକ୍ଜାମ୍। ଠିକ୍ ଅଛି। ତ ତୁମେମାନେ ସେ ପର୍ଯ୍ୟନ୍ତ ପ୍ରିପାରେସନ୍କୁ ଆରମ୍ଭ କରିଥାଅ। ଠିକ୍ ଅଛି। ତ ଆଶା କରୁଛି ଇଣ୍ଟରନାଲ୍ ଏକ୍ଜାମ୍କୁ ଟିକେ ସବୁ ଡାଉଟ୍ ମୁଁ କ୍ଲିୟର କରିପାରିଛି। ତ ଏହିପରି ବିଭିନ୍ନ ଇନଫର୍ମେଟିଭ୍, ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ବିଭିନ୍ନ କ୍ଲାସ୍ ପାଇଁ ଆଜି ହିଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।